ଅଯୋଧ୍ୟା ଅଭିମୁଖେ ଶ୍ରଦ୍ଧା ଓ ଭକ୍ତିର ଧନୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଅଯୋଧ୍ୟା ଯାଇଛି ଓଡ଼ିଆଙ୍କ ଶ୍ରଦ୍ଧା ଓ ଭକ୍ତିର ଧନୁ। ରାଉରକେଲାରୁ ଆସିଥିବା ଏହି ଧନୁ ରାଜ୍ୟର ବିଭିନ୍ନ ଜିଲ୍ଲା ଅତିକ୍ରମ କରି 18 ତାରିଖ ରାତିରେ ହିଁ ପୁରୀରେ ପହଞ୍ଚିଥିଲା। ମଠରେ ପହଞ୍ଚିବା ପରେ ଏହି ଭକ୍ତି ସୂଚକ ଧନୁକୁ ଭକ୍ତମାନେ ମଠ ପରିସରରେ ଦର୍ଶନ କରିବାର ସୁଯୋଗ ନେଇଥିଲେ। ଆଜି ଅପରାହ୍ନରେ ଶ୍ରୋତା ପାଠ, ଭଜନ କୀର୍ତ୍ତନ ସହ ଗୋଟିଏ ଗୋଟିପୁଅ ନୃତ୍ୟ ଭଳି ଆଡ଼ମ୍ବରପୂର୍ଣ୍ଣ ଆୟୋଜନ କରାଯାଇଥିଲା। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତଙ୍କ ଗହଣରେ ସାଢ଼େ ଧନୁ ଶ୍ରୀମନ୍ଦିର ପରିକ୍ରମା କରିଥିଲେ। ତେବେ ପରିକ୍ରମା ପରେ ପୁରୀରୁ ଅଯୋଧ୍ୟା ଅଭିମୁଖେ ମେଲାଣି ଦିଆଯାଇଛି। ଏହି ଧନୁ 286 କିଲୋଗ୍ରାମର କେଜି ବିଶିଷ୍ଟ। 1 କେଜି ସୁନା, 2.5 କେଜି ରୂପା ସହ ତମ୍ବା, ଜିଙ୍କ ଓ ଲୁହା ମିଶ୍ରଣରେ ଏହି ଧନୁ ପ୍ରସ୍ତୁତ କରାଯାଇଛି। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ବିନିମୟରେ ଏହି ଧନୁ ପ୍ରସ୍ତୁତ କରାଯାଇଛି। ଆସନ୍ତା 22 ତାରିଖରେ ଏହାକୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଚରଣରେ ସମର୍ପଣ କରାଯିବ। ଉତ୍ତର ପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସ କହିଛନ୍ତି, ଏହି ଧନୁ ଓଡ଼ିଶାବାସୀଙ୍କ ଭକ୍ତି ଓ ଶ୍ରଦ୍ଧାର ସୂଚକ ଭାବେ ଅଯୋଧ୍ୟା ଯାତ୍ରା କରିବେ। ତେବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ପର୍ଶ କରେଇ ଅଯୋଧ୍ୟା ରାମ ମନ୍ଦିର ସଂଗ୍ରହାଳୟରେ ଏହା ସ୍ଥାନିତ ହେବ। ଅନେକ ଭକ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଉପହାର ଦେଉଥିବା ବେଳେ ଏହି ଧନୁ ଓଡ଼ିଶାବାସୀଙ୍କ ଭକ୍ତିର ଉପହାର ଭାବେ ଉକ୍ତ ସଂଗ୍ରହାଳୟରେ ସ୍ଥାନ ପାଇବ। ତେଣୁ ଭବ୍ୟ ଆଡ଼ମ୍ବରରେ ପ୍ରଭୁଙ୍କ ଏହି ଧନୁକୁ ସ୍ୱାଗତ କରିବା ସହ ଶ୍ରୀମନ୍ଦିର ପରିକ୍ରମା ମଧ୍ୟ କରାଯାଇଥିଲା। ଏଥିରେ ସମସ୍ତ ମଠର ମହନ୍ତ, ସନ୍ଥ, ଭକ୍ତ, ସେବାୟତ ବୃନ୍ଦ ସାମିଲ ହୋଇଥିଲେ। ଏଥିସହ ସେଠାରେ ଥିବା ଏକ ପ୍ରାଚୀନ ମନ୍ଦିରକୁ ଶ୍ରୀବିଗ୍ରହ ମଧ୍ୟ ଏଠାରୁ ଯାତ୍ରା କରିଛନ୍ତି। Bureau report, around Odisha live.